ବିବାଦରେ ତ୍ରାହି ଅଚ୍ୟୁତ ଆଶ୍ରମର ସୁରବାବା। ପୂଜା ନାଁରେ ନିଶାର୍ଦ୍ଧରେ ଗୁପ୍ତ କୋଠରୀରେ ଯୁବତୀଙ୍କୁ ଅସଦାଚରଣ ଓ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ। ଗତ 3 ତାରିଖରେ ଯୁବତୀ ଜଣକ ଏନେଇ ବାଲିପାଟଣା ଥାନାରେ ସୁରବାବାଙ୍କ ସମେତ ଭାବି ସ୍ୱାମୀ ଓ ତାଙ୍କ ପରିବାର ବିରୋଧରେ ଏତଲା କରିଛନ୍ତି। ପୋଲିସ ଆରମ୍ଭ କରିଛି ତଦନ୍ତ।
ଜମି ହଡପ, ଲୋକଙ୍କୁ ଆକ୍ରମଣ ଓ ବିଭିନ୍ନ କେଳେଙ୍କାରୀରେ ଛନ୍ଦି ହୋଇ ଜାମିନରେ ମୁକୁଳିଥିବା ସୁରବାବା ଏବେ ପୁଣି ଅଡୁଆରେ। ତାଙ୍କ ବିରୁଦ୍ଧରେ ଆସିଛି ଯୁବତୀଙ୍କୁ ଅସଦାଚରଣ ଓ ହତ୍ୟା ଧମକ ଭଳି ସାଂଘାତିକ ଅଭିଯୋଗ। ବାଲିପାଟଣା ଥାନାରେ ଏ ସମ୍ପର୍କରେ ନିଜେ ପୀଡ଼ିତା ସୁରବାବାଙ୍କ ସମେତ 4 ଜଣଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଯୁବତୀଙ୍କୁ ପୂଜା ନାଁରେ ତ୍ରାହି ଅଚ୍ୟୁତ ଆଶ୍ରମ ଭିତରେ ବାବା ଶାରୀରିକ ନିର୍ଯାତନା ଦେଇଥିବା ନେଇ ଥାନାରେ ଏତଲା ହୋଇଛି। ଏତଲା ଅନୁସାରେ ଯୁବତୀ ଦୀପସୁନ୍ଦର ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ନିର୍ବନ୍ଧ ପରେ ତ୍ରାହି ଅଚ୍ୟୁତ ଆଶ୍ରମରେ ଭାବି ସ୍ୱାମୀଙ୍କ ପରିବାର ସହ ସେଠାରେ ଭଡ଼ାରେ ରହୁଥିଲେ। ଗତ 3 ତାରିଖ ରାତିରେ ପୂଜାର୍ଚ୍ଚନା ନାଁରେ ଯୁବତୀଙ୍କୁ ଆଶ୍ରମର ଅନ୍ଧାର ଘରେ ବସିଥିବା ବାବାଙ୍କ ନିକଟକୁ ନିଆଯାଇଥିଲା। ଆଉ ବାବା ସେଠାରେ ସମ୍ପୃକ୍ତ ଯୁବତୀଙ୍କୁ ଅସଦାଚରଣ କରିଥିଲେ ବୋଲି ଏତଲାରେ ଉଲ୍ଲେଖ ରହିଛି।
ବଟ୍ ତାକୁ ଦିଆଯାଇଛି, ଆମ ଏସିପି ହିଁ ତାକୁ ସୁପରଭାଇଜ କରୁଛନ୍ତି। କଲା ପରେ ଯାହା ଦେଖାଯିବ।
ତା କିଛି ନୋଟିସ୍ ଫୋଟିସ୍ କିଛି ହବ ସେମିତି ଏଇ କେସ୍ରେ? ନର୍ମାଲ ତ ହୁଏ।
ହଁ, ହବ ନୋଟିସ୍। ସେଟା ମାନେ କିଛି ଏମିତି ଆକୁ ବର୍ତ୍ତମାନ ଏସିପି ସୁପରଭିଜନ କରୁଛନ୍ତି ଏବଂ ସୁପରଭିଜନର ଇଏ ଉପରେ ହିଁ ଆମେ ସତ୍ୟାସତ୍ୟ ଉପରେ ବା ସୁପରଭିଜନର ଇଏ ଉପରେ ହିଁ ଫର୍ଦର କାର୍ଯ୍ୟାନୁଷ୍ଠାନ। ୟାଠୁ ବିୟଣ୍ଡ କହିହବନି ଏଗୁଡାକରେ।
ସୁରବାବା ଓ ଭାବି ସ୍ୱାମୀଙ୍କ ପରିବାର ବିରୁଦ୍ଧରେ 354, 506 ଭଳି ସଙ୍ଗୀନ ଦଫା ଲାଗିଛି। ଏତେ ବଡ଼ ଘଟଣା ପରେ ସମ୍ପୃକ୍ତ ଯୁବତୀ ଓ ତାଙ୍କ ଭାବି ସ୍ୱାମୀଙ୍କ ପତ୍ତା ମିଳୁନାହିଁ। ତେବେ ଏହାର ସତ୍ୟତା ଜାଣିବା ପାଇଁ ଓଟିଭି ଟିମ୍ ଝିଣ୍ଟ ଶାସନସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମକୁ ଯାଇଥିଲା। ଆଶ୍ରମରେ ଏନେଇ ଟୁପୁର ଟାପର ଚାଲିଥିଲେ ବି ସମସ୍ତେ ନୀରବ। ଅଭିଯୋଗ ନେଇ ଆମେ ବାବାଙ୍କୁ ଭେଟିଥିଲୁ, ହେଲେ ବାବା ମୌନ ବ୍ରତରେ ବସିଥିଲେ।
ଆପଣ ବି ମୌନ ବ୍ରତରେ ଅଛନ୍ତି,
ଆଜ୍ଞା।
ସେଇଥିପାଇଁ ଆଉ ଯାଉଛୁ।
ତେବେ ଏହି ଅଭିଯୋଗକୁ ନେଇ ଆଶ୍ରମବାସୀ ପ୍ରତିକ୍ରିୟା ରଖିଛନ୍ତି।
ନିହାତି ଆମେ ନେଇକି ଇଏ କରିବା ଦରକାର।
ନାଇଁ, କିନ୍ତୁ ଆମେ ଯେତେବେଳେ ତରଫରୁ ତ ଗୋଟେ କିଛି ଷ୍ଟାଣ୍ଡ ରହିବନି।
ଆମର ପ୍ରସାଦ ସେବା ହଉ। ନାଇଁ, କିଛି ଆବଶ୍ୟକ ଦରକାର ନାହିଁ। ଏଟା କିଏ କ'ଣ କରୁଛି କରୁଥାନ୍ତୁ ସେମାନେ, ଆମର କିଛି ଦରକାର ନାହିଁ। ଆମେ କିଛି କହିବାର ନାହିଁ, ପ୍ରତିକ୍ରିୟା ହିଁ ଆମେ ଦେବାକୁ ଚାହୁଁନୁ କି କୌଣସି କ୍ରିୟା ନାହିଁ, ପ୍ରତିକ୍ରିୟା ନାହିଁ। ଏତେ କଥା କ'ଣ?
ନାଇଁ, ସେଇଆ।
କିଏ କ'ଣ କହିବ, କିଏ କ'ଣ କହିବ ତାକୁ
ଆମେ ସେଇ କଥା ହିଁ, ଆମେ ସେଇ କଥା ଆମେ କହିଲା ବେଳେ ବି ସେ କଥା କହିପାରିବୁ ନା।
ନାଇଁ, ଆମେ ନିହାତି ଆବଶ୍ୟକ ନାହିଁ ଏଗୁଡ଼ାକ। ତମେ ଯଦି ଚାହୁଁଛ, ତମେ କ'ଣ କରିବ ସେଟା ତମ ଉପର କଥା।
14 ରାତିରେ ସେ ମୌନ ରହିବା ଆରମ୍ଭ କରିବେ। 15, 16, 17, 18, 19, 20 ତାରିଖ ଦିନ ମୌନ ରହିବେ।
ଆଚ୍ଛା।
ଯେଉଁଦିନ ଯଜ୍ଞ ସରିବ ତା ପରଦିନ।
ଏଠି ପ୍ରଶ୍ନ ଉଠୁଛି, ଗତ 3 ତାରିଖରୁ ଏତଲା ସତ୍ତ୍ୱେ ପୋଲିସ ତଦନ୍ତ ନାଁରେ ଦିନ ଗଡ଼ାଇ ଚାଲିଛି କାହିଁକି? କାହିଁକି ଏଯାଏଁ ସୁରବାବା କିମ୍ବା ଭାବି ସ୍ୱାମୀଙ୍କ ପରିବାର ବିରୁଦ୍ଧରେ ପୋଲିସ ଠୋସ୍ ପଦକ୍ଷେପ ନେଉନାହିଁ? ଅଭିଯୋଗରେ କେତେ ରହିଛି ସତ୍ୟତା? ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ନେଇ ବାବାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ବାବାଙ୍କ ଆଶ୍ରମକୁ ଆସିଥିଲୁ। ହେଲେ ବାବା ମୌନ ବ୍ରତ ଅଛନ୍ତି, କିଛି କହିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଯୋଗ ଆଣିଥିବା ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ଭାବି ସ୍ୱାମୀ ଏବଂ ତାଙ୍କ ପରିବାର ଏପର୍ଯ୍ୟନ୍ତ ଦେଖା ମିଳୁନାହିଁ। ତେଣୁ ବାବାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଏହା କେତେ ଦୂର ସତ ଏବଂ ପୋଲିସ ଏ ଘଟଣାକୁ ନେଇ କି ପ୍ରକାର ତଦନ୍ତ କରୁଛି ତାହା ହିଁ ଦେଖିବାର କଥା। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ପୋଲିସ ଝିଣ୍ଟି ଶାସନସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମକୁ ଯାଇକି ଖୋଳତାଡ଼ ଆରମ୍ଭ କରିଛି।
ଦେଖନ୍ତୁ, ଯୋଉ ଝିଣ୍ଟି ଆଶ୍ରମର ଯେ ମୁଖ୍ୟ ସୁର ବାବା, ତାଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ବା ସାଂଘାତିକ ଅଭିଯୋଗ ଆସିଛି ଏବଂ ଜଣେ ଯୁବତୀ ଅଭିଯୋଗ ଆଣିଛନ୍ତି। ସେ ସୁର ବାବା ଏବଂ ଅନ୍ୟ ତିନି ଜଣଙ୍କ ବିରୁଦ୍ଧରେ ଆଣିଛନ୍ତି। ବାଲିପାଟଣା ଥାନାରେ ଏକ ଗୁପ୍ତ ଘରେ ଅନ୍ଧାର କୋଠରୀରେ ତାଙ୍କୁ ଅସଦାଚରଣ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଏଇ ଘଟଣାରେ ଆମେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ନେଇଥିଲୁ, ଯୋଉଥିରେ ସେ ସିଧା କହୁଛନ୍ତି ଜଣେ ଏସିପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ସତ୍ୟ ଯେ ଜଣେ ଏସିପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ପୃକ୍ତ ଏସିପି ଏବଂ ତାଙ୍କର ଟିମ୍ ବର୍ତ୍ତମାନ ବାଲିପାଟଣା ଝିଣ୍ଟି ଆଶ୍ରମକୁ ଯାଇ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି। ଯୁବତୀ ଜଣକ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ସେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସୁର ବାବା ହୁଅନ୍ତୁ ଏବଂ ତାଙ୍କର ଭାବି ସ୍ୱାମୀ ଏବଂ ତାଙ୍କ ପରିବାର ଲୋକ, ତାଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସେଠି ପଚରାଉଚରା କରାଯାଉଛି। ଯଦି ପଚରାଉଚରାର ପରେ ପୋଲିସ ଯଦି ସେମିତି କିଛି ପ୍ରମାଣ ପାଏ, ତାହେଲେ ନିହାତି ହୁଏତ କିଛି ବଡ ଧରଣର ଆକ୍ସନ ବି ହେଇପାରେ।
କାରଣ ଜଣେ ଯୁବତୀ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଆଧାର କରିକି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶ୍ରମ ଭିତରେ ବର୍ତ୍ତମାନ ପୁଲିସ ଖୋଳତାଡ଼ କରୁଛି ଏବଂ ବିଭିନ୍ନ ଏ ଘଟଣା ସହିତ ଜଡ଼ିତ ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ସୁର ବାବାଙ୍କ ସମେତ ଅନ୍ୟମାନେ ଯୋଉମାନେ ଏଥିରେ ତାଙ୍କ ନାଁରେ ଏତଲା କରାଯାଇଛି, ତାଙ୍କୁ ପଚରାଉଚରା ଚାଲିଛି ଏବଂ ପଚରାଉଚରା ପରେ ହିଁ ଗୋଟେ ଠୋସ୍ ପଦକ୍ଷେପ କିଛି ନିଆଯାଇ ପାରିବ। ତେଣୁ ଗୋଟେ ପଟେ କହିବାକୁ ଗଲେ ପୁଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଏସସିପି ଏବଂ ତାଙ୍କର ଟିମ୍ ଘଟଣାସ୍ଥଳକୁ ଯାଇ ବର୍ତ୍ତମାନ ଆଶ୍ରମ ଭିତରେ ପଚରାଉଚରା କରୁଛନ୍ତି। ଏବଂ ଆଉ ଗୋଟେ କଥା କହି ରଖେ କି ଆମେ ମଧ୍ୟ ଆଜି ଆଶ୍ରମକୁ ଯାଇଥିଲୁ, ଯୋଉଥିରେ ସୁର ବାବା ସିଧାସଳଖ ତାଙ୍କର ଲୋକ କହିଥିଲେ କି ମୋ ଯଜ୍ଞ ଚାଲିଥିବାରୁ ସେ ମୌନ ବ୍ରତରେ ଅଛନ୍ତି, କିଛି କହିବେ ନାହିଁ। ଏବଂ ତାଙ୍କ ଆଶ୍ରମର ପ୍ରତିକ୍ରିୟା ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଘଟଣା ଆମର କିଛି କ୍ରିୟା ନାହିଁ କି ଆମର ପ୍ରତିକ୍ରିୟା ମଧ୍ୟ ନାହିଁ, ତେଣୁ ସେମାନେ କିଛି କହିବାକୁ ଚାହୁଁନାହାନ୍ତି। ତେଣୁ ଏଇ ଘଟଣା କଣ କୋଉ ମୋଡ଼ ନବ ତାହା ତ ପରେ ଜଣା ପଡିବ। କିନ୍ତୁ ପୁଲିସ ଏବେ ଆଶ୍ରମକୁ ଯାଇ ଖୋଲତାଡ଼ କରୁଛି, ପଚରାଉଚରା କରୁଛି, ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନଙ୍କୁ ପଚରାଉଚରା କରୁଛି। ଯଦି ପ୍ରମାଣ ମିଳେ ତାହେଲେ ହୁଏତ ଗୋଟେ ଆକ୍ସନ ହେଇପାରେ। ତେଣୁ ନିହାତି ଭାବରେ ସୁର ବାବାଙ୍କ ପାଇଁ ପୁଣି
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଯେହେତୁ ପୋଲିସ ବର୍ତ୍ତମାନ ଆଶ୍ରମକୁ ଯାଇଛି, ପଚରାଉଚରା ଆରମ୍ଭ କରିଛି, ତେଣୁକରି ପୋଲିସର ଏ ପଚରାଉଚରା ପରେ ହିଁ ଅନେକ ତଥ୍ୟ ସାମ୍ନାକୁ ଆସିବ। ଅଭିଯୋଗ ପଛରେ କେତେ ସତ୍ୟତା ରହିଛି ନା ନାହିଁ ତାହା ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।